To my channel Nalini Acharya's Wonder World.
ଆରେ ଆରେ, ସାବୁନରେ ମୁଁ କ'ଣ ଏମିତି କଣ୍ଟା ପିଟୁଛି? ଆପଣ ବି ପିଟନ୍ତୁ। ଦେଖନ୍ତୁ, ବଢ଼ିଆ ଭିଡ଼ିଓଟିଏ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ମୋ ପାଖରେ ରିନ୍ ସାବୁନ ଥିଲା, ଆପଣ ଯେକୌଣସି ସାବୁନ ମଧ୍ୟ ନେଇପାରିବେ। ଭିଡ଼ିଓଟି ବହୁତ ଛୋଟିଆ ଭିଡ଼ିଓଟି, ନିହାତି ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି ସାବୁନରେ ସ୍କ୍ରୁ ଭିଡ଼ୁଥିଲି। ମୋର କଣ୍ଟା ନଥିଲା ତ ଏମିତି ମୁଁ ଗୋଟେ ସ୍କ୍ରୁ ନେଇକି ଆସିଛି। ତାକୁ ସାବୁନ ଭିତରେ କେମିତି ମୁଁ ଫିଟିଂ କରୁଛି ଦେଖନ୍ତୁ। ଲୁହା କଣ୍ଟା ମଧ୍ୟ ଆପଣ ଏମିତି ନେଇପାରିବେ। ତାକୁ ଏଥିରେ ମୁଁ ଟିକେ ପିଟି ଦେଉଛି। ଭିଡ଼ିଓ ଦେଖିଲା ପରେ ଆପଣ ମଧ୍ୟ ସାବୁନରେ ଏମିତି କଣ୍ଟା ପିଟିବେ, ଏପଟେ ସେପଟେ ପୁରା ବାହାରିଯିବ। ବଢ଼ିଆ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କ କାମରେ ନିଶ୍ଚୟ ଆସିବ। ହେଇଗଲା। ତାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଆର ପାର ହେଇଗଲା। ପ୍ଲାଷ୍ଟିକ୍ ସୂତା ଗୋଟେ ନେବେ, କଟନ୍ ବା ସୂତା ନେବେନି, ଶୀଘ୍ର ଖରାପ ହେଇଯିବ। ଏମିତି ପ୍ଲାଷ୍ଟିକ୍ ରସି ଗୋଟେ ନେଇକି ସେଥିରେ ବାନ୍ଧିଦେବେ। ବାନ୍ଧିଲା ପରେ ମୁଁ ତାକୁ କେଉଁ କାମରେ ଲଗାଉଛି ଦେଖନ୍ତୁ। ଆପଣଙ୍କ ପଇସା ବଞ୍ଚିଯିବ, ସାବୁନ ବିଲକୁଲ ହିଁ ଖରାପ ହେବନି। ପ୍ରାୟତଃ ରିନ୍ ସାବୁନଟା ସମସ୍ତଙ୍କର ଏମିତି ମିଳି ଯାଇଥାଏ। ଦେଖନ୍ତୁ ମୁଁ ତାକୁ କ'ଣ କରୁଛି। ଏମିତି ଆପଣ କଣ୍ଟା ପିଟିକି ରସି ବାନ୍ଧି ଦିଅନ୍ତୁ। ତାପରେ ଆପଣ ତାକୁ କେଉଁଠି ଲଗେଇବେ ମୁଁ ଦେଖାଉଛି। ବନ୍ଧା ହେଇଗଲା, ବାକି ତାକୁ ସୂତାଟା ତାକୁ କାଟିକି ବାହାର କରିଦେଲି। ଏତିକି ଲମ୍ବାରେ ହିଁ ବାନ୍ଧିବେ। ଚାଲନ୍ତୁ ତାକୁ କେଉଁଠି ଲଗେଇବା। ଆପଣ ବାଥରୁମ୍ରେ ପାଇପ୍ ବା ରୋଷେଇ ଘର ପାଇପ୍ ପାଖରେ ଏମିତି ଲଗେଇ ଦିଅନ୍ତୁ, ତାକୁ ଝୁଲେଇ ଦେବେ। ଯେତେବେଳେ ଦରକାର ଆପଣ ହାତ ଧୁଅନ୍ତୁ ବା କିଚେନ୍ରେ ନ୍ୟାପକିନ୍ ସଫା କରନ୍ତୁ, ଆପଣଙ୍କ ସାବୁନ ସେମିତି ରହିବ, ବିଲକୁଲ ଗଲିବନି, ସରିବନି ମଧ୍ୟ। ଯଦି ଭିଡ଼ିଓଟି ଆପଣଙ୍କର ଦରକାରରେ ଆସିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। Till then, bye.